2025ରେ ଯେଉଁମାନେ ଆପ୍ଲାଏ କରୁଛେ, Revenue Inspector, Assistant Revenue Inspector, ICDS Supervisor, VIW, JA, SFS, ସମସ୍ତଙ୍କର ହେବ ଲଟେରୀ ସିଷ୍ଟମ୍।
क्या बोला तूने?
ହଁ ଭାଇ, सही बोला मैंने। ତ ଲଟେରୀ ସିଷ୍ଟମ୍ କାହିଁକି କହୁଛି ମୁଁ? 24 ମାର୍ଚ୍ଚର OSSSC notification ଯେଉଁମାନେ ଦେଖିନାହାନ୍ତି, ଏଠି ଦେଖିନିଅନ୍ତୁ କ'ଣ ଅଛି।
ए रहा नहीं जाता।
ତା ପୂର୍ବରୁ ମୁଁ ଏକ୍ଜାମ୍ ଡେଟ୍ କହିଦେଉଛି, ଯାହାକି 22 ମେରୁ ଷ୍ଟାର୍ଟ ହେବ ଆଉ ଥାର୍ଡ଼ ୱିକ୍ ଜୁନ୍ 2026 ପର୍ଯ୍ୟନ୍ତ ଚାଲିବ। ମାନେ ମାସେ ଆପଣଙ୍କର ଏକ୍ଜାମ୍ଟା ଚାଲିବ। ଆଉ exam date, venue, place of exam date ସବୁଗୁଡ଼ାକ ଆପଣଙ୍କର ଆଡ଼ମିସନ୍ ଲେଟର୍ରେ ଅଲରେଡ଼ି ଠିକ୍ ଟାଇମ୍ରେ ଆସିଯିବ। ତ ଯେଉଁମାନେ ବି last time Revenue Inspector, Assistant Revenue Inspector ଏକ୍ଜାମ୍ଟା ଦେଇଛନ୍ତି ବା CRE exam ଦେଇଛନ୍ତି, ସେମାନେ ଜାଣିଛନ୍ତି ଯେ କାହିଁକି ମୁଁ ଲଟେରୀ ସିଷ୍ଟମ୍ ବୋଲି କହୁଛି। ନୋଟିସ୍ରେ ଦେଖନ୍ତୁ, ପଏଣ୍ଟ 3ରେ କ'ଣ ଅଛି? Since examinations will be conducted in different dates in multiple shifts using multiple question sets, normalization methodology for computer based test examination shall be adopted by the commission to convert raw score into normalized score. ଯେହେତୁ ଅନେକ ଗୁଡ଼ିଏ ସିଫ୍ଟରେ ଏକ୍ଜାମଟା ହେବ, ତାହେଲେ ଆପଣଙ୍କର ର ସ୍କୋରକୁ ନର୍ମାଲାଇଜ୍ ସ୍କୋରରେ ପରିବର୍ତ୍ତନ କରାଯିବ। ଆଉ ଯେଉଁମାନେ ଲାଷ୍ଟ ଟାଇମ୍ ଏକ୍ଜାମ୍ ଦେଇଛ, ତ 60 ମାର୍କ ଥାଇ ମଧ୍ୟ ଅନେକ ପିଲା ମାନେ କଟ୍ ଅଫ୍ କ୍ଲିୟର କରିଛନ୍ତି, କିନ୍ତୁ ଅନେକ ପିଲାଙ୍କର 80+ ମାର୍କ ଥାଇ ମଧ୍ୟ କଟ୍ ଅଫ୍ କ୍ଲିୟର କରିନାହାନ୍ତି। ଏଠି ବୁଝିପାରୁଥିବେ କାହିଁକି ମୁଁ ଲଟେରୀ ସିଷ୍ଟମ୍ ବୋଲି କହୁଛି।
बात तो सही है।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପଏଣ୍ଟ 6ରେ ଅଛି, ଦେଖନ୍ତୁ ନୋଟିସ୍ରେ, normalized scores obtained by the candidate in the written test shall be taken into consideration for determining their final order of merit. ଯେହେତୁ single stage examinations, main exam ଏଠି ହେବନି, ଓନ୍ଲି ପ୍ରିଲିମ୍ସ ଏକ୍ଜାମ୍ସର ମାର୍କ ଦେଖି ଆପଣଙ୍କୁ ମେରିଟ୍ରେ ନିଆଯିବ, ତାହେଲେ ଆପଣ ଯେଉଁ ନର୍ମାଲାଇଜ୍ ମାର୍କ, ଯାହାକି ଆପଣ ର ସ୍କୋରକୁ କନଭର୍ଟ କରି ଦିଆଯିବ ନର୍ମାଲାଇଜ୍ ସ୍କୋରରେ, ସେଇ ମାର୍କକୁ ଦେଖି ଆପଣ ମେରିଟ୍ ଲିଷ୍ଟରେ ଆପଣଙ୍କର କନସିଡରେସନ୍ କରାଯିବ। ଏଇଟା ଅଲରେଡ଼ି ପଏଣ୍ଟ 6ରେ ଦେଇଦେଇଛି। Your luck will be depend on the date of examinations, difficulty level of examinations ଆଉ ସିଫ୍ଟ। କେଉଁ ସିଫ୍ଟରେ ଆପଣଙ୍କ ଏକ୍ଜାମ୍ ହେଉଛି, ଡିଫିକଲ୍ଟି ଲେଭେଲ୍ କେମିତି ଅଛି, କେଉଁ ଡେଟ୍ରେ ଅଛି ଏକ୍ଜାମ୍ଟା, ସେଇଟା ପୁରା ମ୍ୟାଟର୍ କରିବ ଯେ ଆପଣ ସିଲେକ୍ସନ୍ ହେବେ କି ନାହିଁ। ସେଥିପାଇଁ ମୁଁ କହୁଛି ଏଇଟା ଲଟେରୀ ସିଷ୍ଟମ୍ ବୋଲି। ଯଦି ଆପଣଙ୍କର ସିଫ୍ଟଟା ଡିଫିକଲ୍ଟ ଥିବ, ତାହେଲେ ଆପଣ ବହୁତ କମ୍ ମାର୍କ ରଖି ମଧ୍ୟ ଆପଣ ନର୍ମାଲାଇଜ୍ ସ୍କୋରରେ ଆପଣ କଟ୍ ଅଫ୍ କ୍ଲିୟର କରିପାରିବେ ଆଉ ସିଲେକ୍ସନ୍ ହେବେ ପୋଷ୍ଟ ପାଇଁ। କିନ୍ତୁ ଯଦି ଆପଣଙ୍କର ମାନେ ଲେଭେଲଟା ଇଜି ଲେଭେଲ୍ ଅଛି ଏକ୍ଜାମିନେସନ୍ସରେ, ତାହେଲେ ଆପଣଙ୍କୁ 90+ ଏବଭ୍ ସ୍କୋର କରିବାକୁ ପଡ଼ିବ। କାହିଁକିନା ଯଦି ପ୍ରିଲିମ୍ସ ଏକ୍ଜାମ୍ସରେ 88 ମାର୍କ କଟ୍ ଅଫ୍ ଯାଉଛି, ତାହେଲେ ଓନ୍ଲି ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ସରେ କେତେ କଟ୍ ଅଫ୍ ଯିବ, ଆପଣ ନିଜେ ଭାବିପାରୁଥିବେ।
बात तो सही है।
ତ ଏଥିପ୍ରତି ଆପଣଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରୁଛି। So thanks for watching this video.